ଗତ କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରୀ ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ। ତ ମାତ୍ରା ଏମାଉଣ୍ଟ ଏ କେସ୍ରେ କମ୍ ଥାଇପାରେ, କିନ୍ତୁ ପ୍ରାୟ ଏଇଟା ସବୁଠୁ ବଡ଼ କେସ୍ ଯେ ଓଡ଼ିଶାର ଇମେଜର ପ୍ରଶ୍ନ ଥିଲା। ସେଥିପାଇଁ ଆମେ ଏଇଟାକୁ ବହୁତ ଗୁରୁତ୍ୱ ଦେଇକି ଏଇଟା କେସ୍କେ କରିଛୁ। କିନ୍ତୁ ଏହା ସାଙ୍ଗରେ ଆମେ ଗୁଡ଼ାଏ କେସ୍ର ଏ ଭିତରେ ୱାର୍କଆଉଟ୍ କରିଥିଲୁ ଆଉ ବିଭିନ୍ନ କେସ୍ର ଆମେ ଟିମ୍ ବିଭିନ୍ନ ଭାଗରେ ପଠେଇଛୁ। କୁଲ ମିଶିକି ସାତ ଜଣ ଆସାମୀକେ ଆମେ ଏଇଟା ସାଇବର କ୍ରାଇମ୍ କେସ୍ରେ ଚାରିଟା ବିଭିନ୍ନ କେସ୍ରେ ଆରେଷ୍ଟ କରିଛୁ। ଆମର ଆହୁରି ଟିମ୍ ବର୍ତ୍ତମାନ ଅପରେସନ୍ସରେ ଅଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଆମର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ରଥଯାତ୍ରାରେ ସାରା ସମ୍ପୂର୍ଣ୍ଣ ଭାରତରେ ଲୋକ ଆସନ୍ତି। ଆସିବା ପରେ ଆଜିକାଲି ଗୋଟେ ସାମାନ୍ୟ ମାଧ୍ୟମ ହେଇଗଲା ଯେ ୱେବସାଇଟ୍ ମାଧ୍ୟମରେ ଲୋକ ହୋଟେଲ ବୁକିଂ କରନ୍ତି। ଗତ କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରୀ ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ କରିକି ଆଣିଛୁ। ତାଙ୍କର ସାଙ୍ଗରେ ଯେ ଜଣେ ବ୍ୟକ୍ତି ଯେ ଯାହାର ଆକାଉଣ୍ଟରେ ଟଙ୍କା ଯାଇଛି, ଅରବିନ୍ଦ କୁମାର, ସେ ପ୍ରୟାଗରାଜର ଲୋକ, ତାକୁ ବି ଆରେଷ୍ଟ କରିଛୁ। ଏଇଟା ୱେବସାଇଟ୍କେ ଆମେ ଯେତେବେଳେ କମ୍ପ୍ଲେଣ୍ଟ ଆସିଥିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ଟେକ୍ ଡାଉନ୍ କରିଦେଇଥିଲୁ। ବର୍ତ୍ତମାନ ଆମର ଟିମ୍ ଯେ ଅଛି, ଯେହେତୁ ବର୍ତ୍ତମାନ ରଥଯାତ୍ରା ପାଖ ଆସୁଛି, ଆମର ଗୋଟେ ଟିମ୍, ସୋଶାଲ ମିଡ଼ିଆ ଟିମ୍ ବିଭିନ୍ନ ୱେବସାଇଟ୍ସକେ ମନିଟର କରୁଛି। ଆର୍ ଏ ଟାଇପ୍ର ଯେତେ ୱେବସାଇଟ୍ ଆମେ ପାଉଛୁ, ଯେଉଁଥିରେ ଯେ ଫେକ୍ ୱେବସାଇଟ୍, ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ କରିକି ଆମେ ଡାଉନଲୋଡ଼ କରୁଛୁ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଭଗବାନ ଜଗନ୍ନାଥ ଆମର ଓଡ଼ିଆ ଜାତିର ଗୌରବ, ତ ମାତ୍ରା ଏମାଉଣ୍ଟ ଏ କେସ୍ରେ କମ୍ ଥାଇପାରେ, କିନ୍ତୁ ପ୍ରାୟ ଏଇଟା ସବୁଠୁ ବଡ଼ କେସ୍ ଯେ ଓଡ଼ିଶାର ଇମେଜର ପ୍ରଶ୍ନ ଥିଲା। ସେଥିପାଇଁ ଆମେ ଏଇଟାକୁ ବହୁତ ଗୁରୁତ୍ୱ ଦେଇକି ଏଇଟା କେସ୍କେ କରିଛୁ। କିନ୍ତୁ ଏହା ସାଙ୍ଗରେ ଆମେ ଗୁଡ଼ାଏ କେସ୍ର ଏ ଭିତରେ ୱାର୍କଆଉଟ୍ କରିଥିଲୁ ଆଉ ବିଭିନ୍ନ କେସ୍ର ଆମେ ଟିମ୍ ବିଭିନ୍ନ ଭାଗରେ ପଠେଇଛୁ। ମୁଁ କିଛି ଅନ୍ୟ କେସ୍ରେ ଯେ ଜଷ୍ଟ ଲାଷ୍ଟ 4-5 ଦିନ ଭିତରେ ଯେ ଭାରତର ବିଭିନ୍ନ ଭାଗରେ ଆରେଷ୍ଟ କରାହେଇଛି, ସେଇଟା ଆପଣଙ୍କୁ କହିଦେଉଛି। ଆମର ଗୋଟେ କେସ୍ ନମ୍ବର 50/24 ଥିଲା। ସେଥିରେ ହିତେଶ ଭାଇ ପାତ୍ର, ଅହମ୍ମଦାବାଦ, ସେ ତାଙ୍କୁ ଗିରଫ କରାହେଇଛି। ସେ ଫର୍ଷ୍ଟ ଲେୟର ଯେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟରେ 27 ଲକ୍ଷ ଟଙ୍କା ଯାଇଥିଲା, ତାକୁ ଆରେଷ୍ଟ କରିଛୁ। ଏ ଲୋକ ହେଉଛନ୍ତି ଆମର ଓଡ଼ିଶାର ଲୋକ, ଲେକିନ୍ ସୁରତରେ ସେଠି କରି ଯାଇଛନ୍ତି, ତାକୁ ଆମେ ଗିରଫ କରିଛୁ। ପୁଣି ଗୋଟେ CID cyber PS case number 60/24, ସେଇଥିରେ ଗୋଟେ ପାର୍ଥ ପରମାର ଆରେଷ୍ଟ କରିଛୁ। ତାଙ୍କର ପାଖରେ 25 ଲକ୍ଷ ଟଙ୍କା ଯାଇଥିଲା ତାଙ୍କ ଡାଇରେକ୍ଟ ଆକାଉଣ୍ଟରେ। ପୁଣି ଗୋଟେ କେସ୍ ଅଛି 57/24, ସେଥିରେ ଠକ୍କର କରଜନଜୀ ଶୋଭାଜୀ, ଏ ଭାବନଗର ଗୁଜରାଟର, ତାକୁ ସେଠି ସେ ଆରେଷ୍ଟ କରାହେଇଛି। ତାଙ୍କର ପାଖରେ 9.3 lakhs ଯାଇଥିଲା। ଆଉ ଗୋଟେ କେସ୍ ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମେ କେସ୍ କରିଥିଲୁ 3/25, ଯେ ସେ 1.4 crore cheating ହେଇଥିଲା। ସେଇଥିରେ ଅଗେନ୍ ଗୋଟେ ଆସାମୀ ଆମର ଏକ ଆକାଶ କେଶରବାନୀ ହେଉଛନ୍ତି, ସେ ସେକେଣ୍ଡ ଲେୟର ବେନିଫିସିଆରୀ, ତାକୁ ବି ଗିରଫ କରିଛୁ। କୁଲ ମିଶିକି ସାତ ଜଣ ଆସାମୀକେ ଆମେ ଏଇଟା ସାଇବର କ୍ରାଇମ୍ କେସ୍ରେ ଚାରିଟା ବିଭିନ୍ନ କେସ୍ରେ ଆରେଷ୍ଟ କରିଛୁ। ଆମର ଆହୁରି ଟିମ୍ ବର୍ତ୍ତମାନ ଅପରେସନ୍ସରେ ଅଛନ୍ତି। ଆମର ବର୍ତ୍ତମାନ ଆମେ ଯେତେ ୱାର୍କଆଉଟ୍ କରୁଥିଲୁ ଯେ ଆମର technical team, different technical team ଯେ ସର୍ଭେଲେନ୍ସ କରୁଛନ୍ତି, ସେ ବିଶେଷରେ ଯେତେ କେସେଜ୍ ଅଛି, ସବୁ କେସେଜ୍ର ଡିଟେଲ୍ସ ନେଇକି ତାଙ୍କ ଟେକ୍ନିକାଲ୍ ଟିମ୍ ଲୋକମାନଙ୍କୁ ଟ୍ରେସ୍ କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି ଆଉ ସେଇ ହିସାବରେ ଟିମ୍ ଯାଉଛି। ଏ ସାତ ଜଣକେ ଗିରଫ କରାହେଇଛି ଆଉ ମୋତେ ଲାଗୁଛି ନେକ୍ସଟ 15 ଦିନରେ ଆଉ ଆମେ 8-10 ଜଣଙ୍କୁ ନିଶ୍ଚୟ ଗିରଫ କରିବୁ। ଆମର ପ୍ରୟାସ ଅଛି ଯେ ଓଡ଼ିଶାର ଲୋକମାନେ ସୁରକ୍ଷିତ ରହନ୍ତୁ, ତାଙ୍କର ସାଇବର ଏଇଟା ଗୋଟେ ମେସେଜ ଯାଉ ସମ୍ପୂର୍ଣ୍ଣ ଭାରତରେ ଯେ ଓଡ଼ିଶାରେ କ୍ରାଇମ୍ କଲେ ଆପଣ ବଞ୍ଚିପାରିବେ ନାହିଁ।
ସାର୍, ତୁଷାରକାନ୍ତି ବେହେରାଙ୍କର ଯୋଉ କେସଟା ହେଇଥିଲା, ଗିରଫଦାରୀ ସଂଖ୍ୟା ଆଜି ଯୋଉ ଖୋଲା ସାର୍, କେତେ ହେଲା ମିଶି?
କ୍ରାଇମ୍ ବ୍ରାଞ୍ଚର ଆମର ପଲିସି ଅଛି, ଆମେ କେଉଁଠୁ ଭିକ୍ଟିମ୍ର ନାଁ ଦେଉନୁ କୌଣସି କେସ୍ରେ। ଆପଣ ପ୍ରେସ୍ ରିଲିଜ୍ରେ ଦେଇଛନ୍ତି, ଏ ପ୍ରାଇଭେସିକେ ଧ୍ୟାନ ରଖିକି ଆମେ କାହାର ନାଁ ଦେଉନୁ। ସମସ୍ତେ ଭିକ୍ଟିମ୍ VIP ହୁଅନ୍ତୁ, ନର୍ମାଲ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଆମ ପାଇଁ ସମାନ। ସେ ଦୁଃଖିତ ଆଉ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଯେ ତାଙ୍କର କେମିତି ସମାଧାନ ହେଇପାରେ ଆଉ ସେଇ ହିସାବରେ ଆମେ ଗିରଫ କରୁଛୁ।
ସେଇ ପର୍ଟିକୁଲାର କେସରେ ଗିରଫଦାରୀ କେତେ ହେଲା ସାର୍? 1.4 crore ଥିଲା।
ସେ କେସ୍ରେ ଆଗରୁ ମୋର ସମ୍ଭବତଃ 7 ଜଣ ଗିରଫ ହେଇଥିଲେ, ଏଇ ମିଶିକି 8 ଜଣ ହେଲେ।
ଏ ଯୋଉ ଲୋକ ସାର୍
ନୀଳାଚଳ ଭକ୍ତ ନିବାସ କେସ୍।
ନୀଳାଞ୍ଚଳ ଭକ୍ତ ନିବାସରେ ଦୁଇ ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି। ଆଉ ଆମେ ଏ ବିଷୟରେ ବହୁତ ଶୀଘ୍ର ନୀଳାଞ୍ଚଳ ଭକ୍ତ ନିବାସ, ଯାହା ମୁଁ କହିଲି ଯେ ଯେହେତୁ ବର୍ତ୍ତମାନ ଓଡ଼ିଶାର ଟୁରିଜମର ବି ପ୍ରଶ୍ନ ଅଛି, ଠାକୁରଙ୍କ ଯାତ୍ରା ହେବ, ସେଥିରେ ବହୁତ ଲୋକ ଆସିବେ, ଠକାମି କରାଯାଇପାରେ, ଏଇଟା ବଡ଼ା ରେଗୁଲାର ରାମ୍ପେଣ୍ଟ ହେଇଗଲା। ସେଥିପାଇଁ ଏମାଉଣ୍ଟ ଛୋଟ। ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଜଣେ ଲୋକ 4000 5000 ଟଙ୍କାର ଚିଟିଂ ହେଉଛି, ସେଥିପାଇଁ ଲୋକ ବି ଆଜିକାଲି ବହୁତ ଧ୍ୟାନ ଦେଉନାହାନ୍ତି, ବହୁତ FIR ଆସୁନାହିଁ। କିନ୍ତୁ ଏଇଟା କେସ୍ରେ ଯେହେତୁ ଆମର ଭକ୍ତି ନିବାସର ନାଁ ଥିଲା, ସରକାରକୁ ନୋଟିସ୍ କଲା। ଆପଣ ଯେ ଆମର ଯେ ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଯେଉଁ ହେଉଛନ୍ତି ଭକ୍ତି ଆକ୍ଟର ଟେମ୍ପଲ୍ ଟ୍ରଷ୍ଟର, ସେ ମୋତେ ଚିଠି ଲେଖିକି ଏଇଟା ମୋର ଧ୍ୟାନ ଆକର୍ଷଣ କରିଥିଲେ। ଆମେ ପ୍ରମ୍ପଟଲି ତା ଉପରେ କେସ୍ କରିକି ଏଇଟାକୁ ଫଲୋ ଅପ୍ କରିଛୁ।
ଚିଟିଂ ହେଇଥିଲା?
ଆମାଉଣ୍ଟ ଅଳ୍ପ ଥିଲା, 4 କି 5 ହଜାର ଟଙ୍କା ଥିଲା। ସେ ଗୋଟେ ଲୋକ ଷ୍ଟେଟ୍ ବାହାରୁ।
ଷ୍ଟେଟ୍ ବାହାରୁ?
ଏଇଟା ଗୋଟେ ଲୋକଙ୍କର, ହୁଏତ ଗୁଡ଼ା ଲୋକ କରିଥିବେ। ଯେହେତୁ ଜଣେ ଲୋକ ଟେମ୍ପଲ୍ ଟ୍ରଷ୍ଟକୁ ଖବର ଦେଲା ଯେ ଭାଇ, ମୁଁ ଏମିତି ବୁକ୍ କଲି, ପହଞ୍ଚିଲା ପରେ କହିଲା ବୁକ୍ କଲି, ଆଉ ତାକୁ ଜଣା ପଡ଼ିଲା ଯେ ତା ନାଁରେ ରୁମ୍ ନାହିଁ। ତ ସେ ଲେଖିକେ ଦେଲେ, ତା ଉପରେ ଆମେ ଫର୍ଦର ଆକ୍ସନ୍।
ଆଉ କ'ଣ ଅପଡେଟ୍ ହେଲା?